ନମସ୍କାର, welcome to my channel. କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ମୁଁ ବି ଭଲ ଅଛି। ଚାଲନ୍ତୁ, ଆଜିର କ'ଣ, ଆଜି ସନ୍ଧ୍ୟାରେ କ'ଣ ବ୍ଲଗ୍ କରୁଛି ନିଶ୍ଚୟ ସେୟାର କରିବି। ଯିଏ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଭିଡ଼ିଓ ପୂର୍ବରୁ ଶେଷ ଯାଏ ଦେଖନ୍ତୁ। ଚାଲନ୍ତୁ, ଧୂପ ଦେଇକି ଆସିଲି, ଯାଉଛି ଚେଞ୍ଜ କରିଦିଏ। ଗରମ ଲାଗିଲାଣି ବହୁତ ଜୋରସେ। ଆଉ ନେଇଛି ଆମ କିଚେନ୍କୁ। ଆମ କିଚେନ୍ରେ ଏଇଟା ଥୁଆ ହେଇଯିବ। ଯେତେ ବି ଅନ୍ଧାର ହେଇଗଲା, କିଚେନ୍ ସଫା କର, କିନ୍ତୁ ଯେତେ ଲୋକ ରହୁଛନ୍ତି, ଏତେ ଲୋକ ରହିଲେ କାହାକୁ କିଛି ବି କହିହେବନି ଅଳିଆ କଲେ। ଚାଲ, ଯେତିକି ପାରିବା ସେ ପର୍ଯ୍ୟନ୍ତ କରୁଥିବା। ଆଉ ଯାଉଛି, ପୁଅର ସୁଜି ବି କରିବି। ଚାହା ବୋଧେ ଦୀପ କରିଦେଇଛି। ନାଇଁ, ଏ ତିନିଟା ଯାକ ତମର। ଏଇଟା ତମର, ସେଇଟା ଖୁଡ଼ିଙ୍କର, ସେଇଟା ବଡ଼ ଖୁଡ଼ିଙ୍କର, ଏଇଟା। ଏଇମାନେ ବେଲ୍ ମାରୁଥିବେ। ଏଇଟା ବଡ଼ ଖୁଡ଼ିଙ୍କର। ବଦମାସ ପିଲାଟା ସବୁ। ତା କାଲି ଆଣିଥିଲୁ, ସେଠି ଫୋପାଡ଼ିଥିଲୁ। ଏଇଟା ମମ୍ର। ସେଇଟା ଦେଖେ, ସେଇଟା ବୋଉ ଦେଖେ। ଏଇଟା ଖୁଡ଼ିଙ୍କର।
ଏଇଟା ବୋଉର।
ହଁ, ବୋଉଙ୍କର ସେଇଟା।
ଏଇ ଗୋଟାକ କୁନାନାର।
ହଁ, ହେଇ ଏଇଟା ବି ବଢ଼ିଆ ପ୍ରିଣ୍ଟିଂ ହେଇଛି। ଏଇ ଯୋଉ ଏଇଟା ତମର ଏଇଠି ତଳେ ହେଇଛି, ହାତୀ ପକେଇଛି।
ଗୋଟେ ଗୋଟେ ଇଏ ଆଉ।
ଏ ସେଇଟା।
ବୋଉର ଯେମିତିଆ ମୋର ସେମିତିଆ, ଖାଲି ବୋଉର କଲର ଅଲଗା, ମୋର କଲର ଅଲଗା। ମୋର ବୋଉ କଲର।
ବୋଉଙ୍କର ଏଇଟା। ସବୁ ବ୍ଲାଉଜ ପିସ୍।
ହଁ, ଏ ବୋଉ କଲରଟା।
ହଁ, ଦୀପାର।
ହଁ, ଏ କୋଟିସଟା ଭଲ ଲାଗୁଛି, ଏଇ ଯୋଉ ଇଏଟା।
ବର୍ଡରଟା।
ହଁ।
ଆଉ ଟିକେ ମୋଟା ବର୍ଡର।
ସେଇଟା କାହାର?
ସିନ୍ଥେଟିକ୍ ଲୁଗା, ଏ ସିନ୍ଥେଟିକ୍।
ଏ ତିନିଟା ଯାକ ଯୋଉ ରଶ୍ମି, ମୋର ଆଉ ମାହିର। ନାଇଁ, କଟନ ଶାଢ଼ୀ ମୋତେ କହିଲେ ଯେ, ମୁଁ କହିଲି କଟନ ଶାଢ଼ୀ କ'ଣ କରିବୁ ନେଇକି?
ଆଙ୍କ ତିନି ଜଣଙ୍କର, ମାହିର, ରଶ୍ମିର ଗୋଟେ, ମାହିର ଗୋଟେ, ଦୀପାର ୟାର ଗୋଟେ। ହଁ।
ଆଉ ତୁ ଏଇଆକୁ କହିଲୁନି?
ସେ ମନା କଲା ବା।
ସିଏ ମନା କଲା ବା।
ଏଇଟା ଗୋଟେ। ଏ ର ଚୋରି ଲାଗି ହେ।
ହଁ।
ଯୋଉଟା ଯିଏ ନବ। ମୁଁ କହିଲି ମୋର ଗୋଲ୍ଡେନ୍ କଲର୍ ଅଛି। ଏମିତିରେ ଗୋଲ୍ଡେନ୍ କଲର୍ ବାହାଘରକୁ ଆସିଥିଲା। ଆଉ ଏ ତିନିଟାକ ନେଇ ଆସିଥା, ତାକୁ ଯୋଉଟା ପସନ୍ଦ ହବ ଆଉ।
ହଉ।
ଚାଲିଛି ଆମର ଦଶହରା ପାଇଁ ଶାଢ଼ୀ। ତୁ ଆଉ ଏଇଠି ଦି ଚାରିଟା ତୁ ଯୋଉ କଟନ ଶାଢ଼ୀ ପିନ୍ଧୁଥିଲୁ, ସେଇଟା ଥୋଇଦବୁ, ପିନ୍ଧିଦବୁ। ଏଇ ଚାଲ, ବ୍ୟାଗ୍ ଧର, ଉପରକୁ ଚାଲ। ସେ ଏକା ଦି ଜଣ ଏକା ପ୍ରିଣ୍ଟ। ହଁ, ସେ ଏକା।
ଘୋଡ଼ା ହାତୀ।
ହରିଣ। ନାଇଁ, ଇଏ ଏକା ଟାଇପ୍ର ନା, ପ୍ରିଣ୍ଟିଂ ଟିକେ ଅଲଗା ନା। ତାଙ୍କର ହାତୀ ଚଢ଼େଇ, ଆଙ୍କର କ'ଣ ଗୋଟେ ମଣିଷ। ଯେମିତି ଦେଖେଇଛି ବ୍ଲାଉଜ ପ୍ରିଣ୍ଟ, ସେମିତି ପ୍ରିଣ୍ଟ।
ଏଇ ତ ସମସ୍ତିଙ୍କର ଏମିତି ବ୍ଲାଉଜ।
ହଁ।
ସେଇ କରିସ୍ମା ଶାଢ଼ୀ, ୟାର ସବୁ କପଡ଼ା ଅଲଗା, ତାର କପଡ଼ା ଅଲଗା। ଏଟା ପୁରା ନରମ, ପୁରା ସଫ୍ଟ।
ହଁ।
ଏଇଟା ନରମ
ନାଇଁ, ଭଲ ଲାଗିବ। ଏକା କିଛି ନାହିଁ। ସେ ତୋ ବର୍ଡରଟା ଯୋଉ ଝୁଣ୍ଟିଆ ଫୁଣ୍ଟିଆରେ ଟିକେ ଲାଗିବ, ଇଏ ପୁରା ପ୍ଲେନ୍ ଅଛି। ନାଇଁ, ଜଣା ପଡୁନି। ମୁଁ ଭାବିଲି ସେମିତିଆ ହେଇଥିବ। ହଁ, ଛୁଆ କଟନ ଶାଢ଼ୀ। ହଁ, ଗରମ ହବ ଶାଢ଼ୀ। ଆମ ତିନି ଜଣଙ୍କର ଏ ଶାଢ଼ୀ। ଦୀପାର ଏଇଟା ଦେ ଶାଢ଼ୀ ଗୋଟେ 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 ଗୋଟେ। ଏଇଟା ସାନ ଖୁଡ଼ିଙ୍କର। ଏଇଟା ବୋଉଙ୍କର, ଏଇଟା ମମ୍ଙ୍କର। ଗୁଗୁ ରିଷି ତାର ଶୋଇଲାଣି। ଗୁଗୁ ତାର ଶୋଇବ ଶୋଇବ ବୋଲି ଟ୍ରାଏ କରୁଛି। ଆଖି ବୁଜିକି ଶୁଅ, ଲାଇଟ୍ ଅଫ୍ କରିବି, ଶୋଇପଡ଼। ଇଏ ଆକ୍ଚୁଆଲି ଶୀଘ୍ର ଶୋଇପଡ଼ିଲା। କ'ଣ ଇଏ ଯେଉଁ ଆମର ବାବା ଘର, ବ୍ରହ୍ମକୁମାର ଯେଉଁ ବାବା ଘରେ ଗୋଟେ। କ'ଣ ହେଲା, କ'ଣ ହେଲା? ଆ ଆ ବୁଲାବୁଲି କରିବୁ? ଯାଉନୁ, ଯାଉନୁ, ବୁଲାବୁଲି କରିବୁ। ନିଦରେ କେମିତି ଉଠିକି କେମିତି ହେଉଛି ଦେଖ। କ'ଣ ହେଲା? ଦେ, ଏଇ ତକିଆଟା ଦେଇଦେ। ଛାଡ଼େ, ଉଠୁ, ବୁଲାବୁଲି କରିବୁ, ଯାଉନୁ। ନିଦରୁ ଉଠିଲା, ବୋବେଇଲା, ତାପରେ ଶୋଇଲା। ହେଲା। ଆକ୍ଚୁଆଲି ସେ ଆଜି ତାର ପୁରା ସକାଳୁ 11ଟାରୁ ଯାଇଥିଲା, ଆସିଲା 5ଟା, 5:30 ଆସିଲା। ବାବା ଘରକୁ ଯାଇଥିଲା, ବ୍ରହ୍ମକୁମାରୀ ଯେଉଁ ବାବା ଘରେ, ତାଙ୍କର ସେଠି ଦଶହରା ପାଇଁ ଗୋଟେ କ'ଣ ନାଟକ ହେବ, ସେଥିରେ ସେ ରୋଲ୍ ନେଇଛି, ଲକ୍ଷ୍ମଣ ରୋଲ୍ ନେଇଛି। ନେଇକି ଆସିଛି। ଆଉ ସିଆଡ଼େ ବି ଲଞ୍ଚ କଲା, ସିଆଡ଼େ ଆସିଲା। ବହୁତ ଟାୟାର୍ଡ଼ ଲାଗୁଥିଲା ତାକୁ। ମୁଁ ପାଟି କଲି ପାଠ ପଢ଼ିବା ପାଇଁ। ତାପରେ 9:30ରେ ତାକୁ କହିଲି ଯା ଖାଇକି ଆସି ଶୋଇବୁ। ସେ ତାର ଆସି ଖାଇକି ଶୋଇଲାଣି। ତାକୁ ଭାରି ଜୋରସେ ନିଦ, ଉଠିକି ସେଇ ଆସି ବୋବେଇଲା, ଶୋଇଲା। ଏବେ ଟାଇମ୍ ହେଇଛି ଆସି 11ଟା ବାଜିବାକୁ 15 ମିନିଟ୍ ଅଛି। ଚାଲି ତାକୁ ତାର କାଲି ସ୍କୁଲ ଅଛି। ଆର ଛୁଟି ହେଇଗଲାଣି, ତାର ସ୍କୁଲ ଅଛି, ତାର ଏକ୍ଜାମ୍ ଅଛି। ଆଉ ଚାଲ, ଇଏ ବି ଆସିନାହାନ୍ତି। ତୁ ଆଖି ବୁଜି ଶୋ। ସେପଟକୁ ରଖ, ସେଟା ନାକ ପାଖରେ ରଖ ନା। ସେ ତାକୁ ଅଲଗା ରଖ, ତୁ ଅଲଗା ରଖ। ନା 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 ନା, ତାକୁ ଗୋଟେ କିଛି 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 ବାହାର କରନି। ହଁ, ତତେ ଖାଲି ଶୀତ ହଉଥିବ ନା, ନା ମାଘ ମାସ ଶୀତ ମାଡ଼ି ହଉଛି। ଆଉ ବେଡ଼ସିଟ୍ କିଛି ନା, ସକାଳ ହେଲେ ସବୁ କାହା କୋଉଠି ଗୋଡ଼ ତଳେ ମଡ଼ା ହେଇଛି। ମୁଁ ସକାଳୁ ଭାଙ୍ଗିବା ତ। ଏଇ ଶୁଣୁ, ବେଡ଼ସିଟ୍ ମୁଁ ଦେବି ଦେବି, ବାହାର କରନି। ଆରେ ହେ ଗୁଗୁ, ଖୋଲ ନା, ସେମିତି ଥୁଅ, ଶୀତ ହେଲେ ଘୋଡ଼ି ହବୁ। ସେଇଠି ଥୁଅ। ଗରମ ହେଉଛି ଆଉ ବେଡ଼ସିଟ୍ କ'ଣ ହବ? ସେତିକି ଖୋଲୁନୁ, କାହିଁ ଅଧିକା ଖୋଲୁଛୁ? ମୁଁ କହିଲି ବେଡ଼ସିଟ୍ ଖୋଲନା ନା, ମୁଁ ଗରମ ହେଉଛି, ବେଡ଼ସିଟ୍ ଘୋଡ଼ି ହେବୁନି କେମିତି? ସେ ଦି ଜଣ ରିଷି କୁଆଡ଼େ ବୁଲିବାକୁ ପଳେଇଛି, ଆଉ ଗୁଗୁ ତ ଦାଦାଙ୍କ ସାଙ୍ଗେ ଯାଇଛି। କେବେଠାରୁ ମୁଣ୍ଡରେ ମାନେ ତେଲ ଲଗାଉନି। ଆକ୍ଚୁଆଲି ତେଲ ଲଗେଇଲେ କ'ଣ ହେଉଛି କହିଲ, ଯେଉଁ ଗରମ ହେଉଛି, ମୋତେ ମାନେ ଝାଳ ଅଧିକ ବାହାରିବ ମୁଣ୍ଡରୁ, ଆଉ ମୁଣ୍ଡରୁ ତେଲ ଝାଳ ବାହାରିଲା ମାନେ ମୁଣ୍ଡ ବିନ୍ଧାଟା ଷ୍ଟାର୍ଟ ହେବ। ତେଲ ଲଗେଇଲେ କ'ଣ ଚିପ୍ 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 ଲାଗିବ, ସେଥିପାଇଁ ମୁଁ ତେଲ ଲଗାଏନି, ଯାହା ସଫା କରିବା ପୂର୍ବରୁ ଲଗାଏ। ଆଉ ଏବେ ଟିକେ ଲଗେଇଦେବି ଆଉ କାଲି ସଫା କରିବା ତ ଆଜି ଲଗେଇଦେବି ଆଉ।
ଟମାଟର ବଡ଼ି ମଜେଦାର। ଏଇ ଜାଗାଟା ପୁରା ଚନ୍ଦୁରା ହେଇଯାଇଛି। ଚାଲ ତେଲ। କି ଗରମ ହେଉଛି। ହେଇଗଲା, ଏଇଟା ହେଲା ବୁଟ ଆଳୁ ତରକାରୀ ହେଇଗଲା। ଆଉ ମୋ ପାଇଁ ମୁଁ ସେଇଥିରେ ସବୁ ସିଝା ପକେଇଥିଲି। ଏଇଟା ସନ୍ତୁଳା ମୋର କରିଦେଇଛି ଏଇଠି ଦେଖିଦେଉଛି। ମୋ ପାଇଁ ଏଇଟା ସନ୍ତୁଳା, କିଛି ନାହିଁ ମସଲା, ଖାଲି ଜିରା ଟିକେ ଫୁଟିଆ ହେଇଛି, ଉପରେ ଜିରା ଲଙ୍କା ଗୁଣ୍ଡ ଟିକେ ଦିଆହେଇଛି, ଜିରା ଗୁଣ୍ଡ ଟିକେ ଦିଆହେଇଛି, ଆଉ କିଛି ନାହିଁ। ଆଉ ରୁଟି ଅଟା ଚକଟା ହେଇଯାଇଛି। ଆଉ ଗୁଗୁ ରିଷି ପାଇଁ ରୁଟି ଏଠି ପଡ଼ିଯାଇଛି। ହେଲା, ଚାଲ ଏବେ ଯିବି ପାଠ ପଢ଼ିବାକୁ।